ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରଙ୍ଗେଇଲୁଣ୍ଡା ବ୍ଲକର ଗଉଞ୍ଜୁ ଗ୍ରାମ ପଞ୍ଚାୟତକୁ ଉନ୍ନୟନ କାର୍ଯ୍ୟ ସମୀକ୍ଷା କରିବାକୁ ପହଞ୍ଚିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ବିଭିନ୍ନ ଉନ୍ନୟନ କାର୍ଯ୍ୟ ସମୀକ୍ଷା ସହ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଥିବା ବିଦ୍ୟୁତ୍ ଟ୍ରାନ୍ସଫର୍ମର ତୁରନ୍ତ ହଟାଇବାକୁ ବିଦ୍ୟୁତ୍ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ସରପଞ୍ଚ ବାସନ୍ତୀ ମହାରଣା ସରକାରଙ୍କ ଦ୍ୱାରା ହେବାକୁ ଥିବା ଶିଶୁ ଉଦ୍ୟାନ ବିଦ୍ୟୁତ୍ ଟ୍ରାନ୍ସଫର୍ମର ଯୋଗୁଁ ହୋଇପାରୁନାହିଁ, ଏହାକୁ ହଟାଇବାକୁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି। ଅନ୍ୟପକ୍ଷରେ ଶ୍ରୀ ମା ସତଭାଉଣୀ ପୀଠରେ ନଳକୂପ ଖନନ ଓ ଏହାର ଉନ୍ନତି ପାଇଁ ବିଡିଓ ତିରୁପତି ବାଲାଜୀ ସାମନ୍ତରାୟଙ୍କୁ କହିଥିଲେ। ବାଉରୀବନ୍ଧୁ ପାଳ ଉଚ୍ଚ ବିଦ୍ୟାଳୟରେ କିପରି ସ୍ମାର୍ଟ କ୍ଲାସ୍ ତିଆରି ହେବ ସେ ନେଇ ଆଲୋଚନା କରିବା ସହ ପ୍ରଧାନ ଶିକ୍ଷକ ସଦାନନ୍ଦ ପାଢ଼ୀଙ୍କୁ ମଧୁଆପ ଓ ଡ୍ରପ୍ଆଉଟ୍ କମାଇବା ନେଇ କହିଥିଲେ। ଜିଲ୍ଲାପାଳଙ୍କ ଆଜିର ଏହି ଗସ୍ତ ସମୟରେ ବ୍ଲକ ଉପାଧ୍ୟକ୍ଷ ଅଜିତ ଦାସ, ଜିଲ୍ଲା ପରିଷଦ ସଦସ୍ୟା ମଞ୍ଜୁଶ୍ରୀ ଦଳେଇ, ଏପିଡି, ଗ୍ରାମ୍ୟ ଜଳଯୋଗାଣ ନିର୍ବାହୀ ଯନ୍ତ୍ରୀ ପିଓ ନିରଞ୍ଜନ ଖାଡ଼ଙ୍ଗା, ସରପଞ୍ଚ ପ୍ରତିନିଧି ପ୍ରଫୁଲ୍ଲ ମହାରଣା ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁର ଶାନ୍ତନୁ ରଣାଙ୍କ ରିପୋର୍ଟ, P9 news Odia.